ପୂଜା ପେଣ୍ଡାଲରେ ରାଜନୀତି, ଦମ୍ ଦେଖାଇଲେ ବିଜେଡି ବିଜେପି, ଉଭାନ ହୋଇଗଲା କଂଗ୍ରେସ। ଚଳିତ ବର୍ଷ ପୂଜାରେ ଏମିତି ମନେ ହେଉଥିଲା ଯେମିତି ଆଗକୁ ନିର୍ବାଚନ ଅଛି, ଆଉ ସେଥିପାଇଁ ପ୍ରଚାର ଜୋରଦାର ଚାଲିଛି। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭୁବନେଶ୍ୱର ଓ କଟକର ବିଭିନ୍ନ ପୂଜା ମଣ୍ଡପ ବୁଲିଥିବା ବେଳେ ଅନ୍ୟପଟେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ରାଜଧାନୀର କିଛି ପୂଜା ମଣ୍ଡପ ବୁଲି ମାଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି। ଆଉ ଏହାରି ଭିତରେ ରେସ୍ରେ ପଛରେ ପଡ଼ିଯାଇଛି କଂଗ୍ରେସ। ଲାଗୁଛି ଯେମିତି ଓଡ଼ିଶାରୁ କଂଗ୍ରେସ ଉଭାନ ହୋଇଯାଇଛି। 2 ମାସରୁ ଅଧିକ ସମୟ ହେବ ରାଜ୍ୟରେ ପିସିସି କମିଟି ଭାଙ୍ଗି ଦିଆଯାଇଛି। ସ୍ଥିତି ଦେଖିଲେ ମନେ ହେଉଛି ଏଆଇସିସି ଖାତାରେ ବୋଧେ ଓଡ଼ିଶା ନାହିଁ।
ନିର୍ବାଚନ ପରଠୁ ପ୍ରଦେଶ କଂଗ୍ରେସ କମିଟି ନାହିଁ, ଜିଲ୍ଲା କଂଗ୍ରେସ କମିଟି ନାହିଁ, ଆଉ ତଳସ୍ତର କମିଟି ନାହିଁ। ଏ ଗୋଟେ ଷ୍ଟିୟରିଂ କମିଟି ଅଛି। ଷ୍ଟିୟରିଂ କମିଟିର ଯିଏ ମୂର୍ଖ, ସେ ଓଡ଼ିଶାର ଲୋକ ନୁହନ୍ତି। ତେଣୁ virtually Congress party as a whole ଯଦି ଦୁଇଟା କାର୍ଯ୍ୟକ୍ରମ ଭିତରେ କଲେଣି, ସେମାନେ ସମ୍ପୂର୍ଣ୍ଣ ଅନୁପସ୍ଥିତ ଅଛନ୍ତି। ଏଇଟା ତ କେହି ସମସ୍ତେ ଜାଣିଛନ୍ତି। ଯଦି ଅନୁପସ୍ଥିତ ଅଛନ୍ତି, ସେ ପୂଜା ମଣ୍ଡପରେ ଦେଖାଯିବେ କେମିତି?
କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ମଣ୍ଡପ ବୁଲାକୁ କଟାକ୍ଷ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ। କହିଛନ୍ତି, ଧର୍ମ ନାଁରେ ରାଜନୀତି ବିଜେପି କରିଆସିଛି। ଲୋକମାନେ ଭକ୍ତି ଭାବନା ସହିତ ମାଙ୍କ ପାଖକୁ ଯାଆନ୍ତି, ହେଲେ ବିଜେପି ତାକୁ ନେଇ ରାଜନୀତି କରିବାରେ ମାହିର।
ସବୁବେଳେ ବର୍ତ୍ତମାନ ଗୋଟେ ରାଜନୈତିକ ବ୍ୟବସ୍ଥାରେ ଆରମ୍ଭ ହୋଇଗଲାଣି ପ୍ରତିଯୋଗିତା ଯେ ଠାକୁରଙ୍କୁ ନେଇକିରି ଆମେ କେତେ ଅଧିକ ତାଙ୍କୁ ବ୍ୟବହାର କରିକିରି ଲୋକଙ୍କର ଆଦର ପାଇବୁ। ଆମ ନିଜ କାମକୁ ନେଇ ନୁହେଁ ବା ଲୋକଙ୍କ ପାଖରେ ଶ୍ରଦ୍ଧା ପାଇବା ପାଇଁକି ଆମ ଭିତରେ ସେଇ ଯେଉଁ ତତ୍ପରତା ତାହା ନଥିବାରୁ ଆମେ ବର୍ତ୍ତମାନ ଠାକୁରଙ୍କର ଆଶ୍ରୟ ନେଇଛୁ। ଗୋଟେ ରାଜନୈତିକ ଦଳ ଯିଏ ବିଶ୍ୱାସ କରନ୍ତି ଧର୍ମ ବିଚାରରେ, ସିଏ ଭକ୍ତିଭାବ ନେଇକରି ଯାଆନ୍ତି ନା ସେଠିକି ଯାଆନ୍ତି କ'ଣ ପାଇବା ପାଇଁକି, ଏଇ ଯେଉଁ ରାଜନୈତିକ ଉଦ୍ଦେଶ୍ୟ ନେଇକି ଯାଆନ୍ତି, ମୁଁ ସେ କଥା ବୁଝିପାରୁନାହିଁ।
ଉଭୟ ବିଜେଡି ଓ ବିଜେପି ପୂଜା ମଣ୍ଡପ ବୁଲି ଲୋକଙ୍କର ନିକଟତର ହେବାକୁ ଚେଷ୍ଟା କରୁଥିବା ବେଳେ କଂଗ୍ରେସ ଏବେ ବି ପିସିସି ଘୋଷଣା ଅପେକ୍ଷାରେ। ବିଜେଡି ବିଜେପିର ଛକାପଞ୍ଝା ଭିତରେ ରାଜ୍ୟରେ କଂଗ୍ରେସର ସ୍ଥିତିକୁ ନେଇ ଉଠିଲାଣି ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।